ଶ୍ରୀମନ୍ଦିରକୁ ଦୈନିକ ୪ ଟନ ଘିଅ ଯୋଗାଉଛି ଓମଫେଡ଼। ଆଗକୁ ରିହାତି ଦରରେ ଯୋଗାଇବାକୁ ଯୋଜନା କରୁଛି ବିଭାଗ। ଆଜି ଓମଫେଡ଼ର ସମୀକ୍ଷା ବୈଠକ ପରେ ଏହି ସୂଚନା ଦେଇଛନ୍ତି ମତ୍ସ୍ୟ ଓ ପଶୁ ସମ୍ପଦ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ। ଶ୍ରୀମନ୍ଦିରକୁ ୪ ଟନ ଆବଶ୍ୟକତା କରୁଛି ଏବଂ ଓମଫେଡ଼ର ଦୈନିକ 8ରୁ 10 ଟନ ଘିଅ ଉତ୍ପାଦନ କ୍ଷମତା ରହିଛି। ଆଗକୁ ଅନ୍ୟ ମନ୍ଦିରରେ ଆବଶ୍ୟକତା ହେଲେ ମଧ୍ୟ ଘିଅ ଯୋଗାଇବାକୁ ପ୍ରସ୍ତୁତ ରହିଛି ଓମଫେଡ଼।
ଯେମିତି ଓମଫେଡ଼ ହେଉଛି ସର୍ବପୁରାତନ, ଯେଉଁଟାକି ଲୋକଙ୍କର ସହିତ ଲୋକମାନଙ୍କର ଆସ୍ଥା ବିଶ୍ୱାସରେ ରହିଛି। ଓମଫେଡ଼ ଗୋଟେ ଯିଏକି ଯେତେ ମାର୍କେଟରେ ଆପଣଙ୍କର ପ୍ରଡ଼କ୍ଟ ରହିଛି, ସବୁଠୁ ଯଦି ଆମେ ଦେଖିବା ବର୍ତ୍ତମାନ ଭଲ ପ୍ରଡ଼କ୍ଟ ହେଉଛି ଓମଫେଡ଼। ଯେମିତିକି ଏବେ ଭଗବାନ ଜଗନ୍ନାଥଙ୍କ କୃପାରୁ ଜଗନ୍ନାଥ ମନ୍ଦିର ଟ୍ରଷ୍ଟ ମଧ୍ୟ ଆମକୁ ଓମଫେଡ଼ର ଘିଅକୁ ବ୍ୟବହାର କରିବା ପାଇଁ ସେମାନେ ଆମକୁ ଚିଠି କରିଥିଲେ। ଆମେ ମଧ୍ୟ ତାହା ଏବେ ସପ୍ଲାଇ କରିବା ଆରମ୍ଭ କରିଛୁ ଏବଂ ଆମର ଓମଫେଡ଼ ମଧ୍ୟ ଯିଏ MD ବିଭିନ୍ନ କଲେକ୍ଟରଙ୍କୁ ଚିଠି ଲେଖିଛନ୍ତି। ସରକାର ତରଫରୁ ସମସ୍ତ କଲେକ୍ଟରଙ୍କୁ କୁହାଯାଇଛି, ଆମର ଯେଉଁ ବିଭିନ୍ନ ରହିଛି ଦେବାଦେବୀ ମନ୍ଦିର ରହିଛି, ସେଥିରେ ମଧ୍ୟ ଓମଫେଡ଼ର ଘିଅ ବ୍ୟବହାର କରିବା ପାଇଁ। ଜଗନ୍ନାଥ ମନ୍ଦିର ଆମେ ଯାହା କଥାବାର୍ତ୍ତା କରୁଥିଲୁ, ତାଙ୍କର 4 ଟନ ପାଖାପାଖି ତାଙ୍କର ଆବଶ୍ୟକ ରହିଛି। ଆମର ଓମଫେଡ଼ର କାପାସିଟି ବର୍ତ୍ତମାନ ଆମର କେବଳ ଅରିଲୋ ପ୍ଲାଣ୍ଟରେ 8 ଟନରୁ 10 ଟନ ବର୍ତ୍ତମାନ ପର ଡେ ପ୍ରଡକ୍ସନ୍ କାପାସିଟି ରହିଛି ଏବଂ ଆମେ ସମ୍ପୂର୍ଣ୍ଣ ଓମଫେଡ଼ ସକ୍ଷମ ରହିଛି ସମସ୍ତ ଘିଅ ଯୋଗାଇ ଦେବା ପାଇଁ।